ବରଗଡ଼ ସୋହେଲାର ହାଟପଦା ପଡ଼ାରେ ବ୍ୟବସାୟୀ ନାରାୟଣ ଦାସଙ୍କୁ ଗୁଳିମାଡ଼। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ନାରାୟଣଙ୍କ ପେଟ ଏବଂ ଜଙ୍ଘରେ ଗୁଳି ବାଜିଛି। ନାରାୟଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରେ ସୋହେଲା ଛକରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହିତ ଗୋଟିଏ ଦୋକାନ ଜାଳି ଦେଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ନାରାୟଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କିଭଳି ଅଛି ଏବଂ ଦ୍ୱିତୀୟ କଥା, କୋଉଭଳି ପରିସ୍ଥିତିରେ ଏଭଳି ଏକ ଗୁଳିମାଡ଼ ହେଲା ଏବଂ କାରଣ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ନାରାୟଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ପେଟ ଏବଂ ଜଙ୍ଘରେ ଦୁଇଟି ଗୁଳି ଲାଗିଥିବା ଜଣାପଡିଛି। ତେବେ ଆଜି ରାତି 9ଟା ସମୟରେ ସୋହେଲାର ବ୍ୟବସାୟୀ ନାରାୟଣ ଦାସ ତାଙ୍କ 4-5 ଜଣ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ 3 ଜଣ ଯୁବକ ହଠାତ୍ ସେଠି ପହଞ୍ଚିଥିଲେ ଏବଂ ପ୍ରଥମେ ନାରାୟଣ ଦାସଙ୍କ ମୁଣ୍ଡରେ ଜଣେ ଯୁବକ ପିସ୍ତଲ ରଖିଥିଲା ଏବଂ ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲା, କିନ୍ତୁ ସୌଭାଗ୍ୟବଶତଃ ଗୁଳିଟି ତାଙ୍କ ପେଟରେ ଏବଂ ଜଙ୍ଘରେ ବାଜିଥିଲା। 3ରୁ 4 ରାଉଣ୍ଡ ଗୁଳି ମାଡ଼ ହୋଇଥିବା ଜଣାପଡୁଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଶହ ଶହ ଲୋକେ ଜାତୀୟ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସୋହେଲା ଛକରେ ରାସ୍ତାରୋକ ହୋଇଛି। ଫଳରେ ବରଗଡ଼ ଛତିଶଗଡ଼ ରାୟପୁର ଏବଂ ବରଗଡ଼ ସୋହେଲା ପଦ୍ମପୁର ରାସ୍ତା ଯାନବାହନ ଅଟକି ରହିଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ତଥାପି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
ପୋଲିସ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିପାରିଲାଣି କି? ଏବଂ ଦ୍ୱିତୀୟ କଥା ଯୋଉ ହେଉଛି, ପରିବାର କଣ କହୁଛି ବା ସମ୍ପର୍କୀୟ କଣ କହୁଛନ୍ତି, କିଛି କାରଣ?
ଯାହା ଆମେ ସୂଚନା ପାଇଛୁ, ଏଇଟା ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏଇଟା ଜଣାପଡୁଛି। ଆମେ ଯାହା ସୂଚନା ପାଇଛୁ, ଏ ଯୋଉ 3 ଜଣ ଯୁବକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହୋଇଥିବା ମାନେ ସୂଚନା ମିଳୁଛି। ସେମାନେ ପୂର୍ବ ଶତ୍ରୁତା ଏବଂ ଗଣ୍ଡଗୋଳକୁ ନେଇ ଏମାନଙ୍କ ଉପରେ ଗୁଳିମାଡ଼ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହେଇଛି। ତଥାପି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପୋଲିସ ସୂଚନା ଦେଇଥିଲେ ମଧ୍ୟ ଆମେ ଦୁଇଟି ଖୋକା ସେଠି ପୋଲିସ ଜବତ କରିଥିବା ସୂଚନା ମିଳିଛି। 3ରୁ 4 ରାଉଣ୍ଡ ଗୁଳିମାଡ଼ର ସୂଚନା ମିଳୁଛି। କେଉଁ କାରଣରୁ ଏବଂ କାହିଁକି ତାଙ୍କୁ ଗୁଳିମାଡ଼ କରାଇ ସେ ଦିଗରେ ପୋଲିସ ମଧ୍ୟ ଅଧିକ ସୂଚନା ପାଇପାରି ନାହିଁ। ଘଟଣା ତଦନ୍ତ କରିଛି। ତେବେ ଆମେ ଏସପିଙ୍କ ସହ, ବରଗଡ଼ ଏସପି ମୁକେଶ କୁମାର ବାବୁଙ୍କ ସହ ଫୋନରେ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ ନାରାୟଣ ଦାସଙ୍କର ସମ୍ପୃକ୍ତି ରହିଛି ଏବଂ ଜଣେ ନିର୍ଦ୍ଦିଷ୍ଟ ଦଳର କେତେକ ଯୁବକମାନେ ତାଙ୍କୁ ଗୁଳିମାଡ଼ କରିଥିବାର ସୂଚନା ମିଳିଛି। ତାଙ୍କ ପେଟ ଏବଂ ଜଙ୍ଘରେ ଗୁଳିମାଡ଼ ହେଇଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛି। ତଥାପି ଲୋକେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଛନ୍ତି, ଜଳାପୋଡ଼ା କରିଛନ୍ତି। ଏକ ଦୋକାନକୁ ମଧ୍ୟ ପୋଡ଼ି ଦିଆଯାଇଛି। ଯେଉଁ ଯୁବକମାନେ ଗୁଳିମାଡ଼ କରିଛନ୍ତି ସେମାନେ ସୋହେଲା ସହରର ବୋଲି ସୂଚନା ମିଳୁଛି ଏବଂ ଇତିମଧ୍ୟରେ 2-3 ଦିନ ତଳେ କୁଆଡେ ନାରାୟଣ ଦାସଙ୍କ ଉପରେ ନେଇକି
ଓକେ, ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।